ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୀପାବଳିର ଧନତେରସ ପୂର୍ବରୁ ଏହି ଶସ୍ତା ଜିନିଷଟି ଆଣିବାକୁ କେବେ ବି ଭୁଲନ୍ତୁ ନାହିଁ। ସୁନା ରୂପାଠାରୁ ବି ଅଧିକ ମୂଲ୍ୟବାନ, ହଜାରେ ଗୁଣା ଭାଗ୍ୟ ବଦଳିଯିବ। ଫ୍ରେଣ୍ଡସ୍, ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଆମେ ଧନତେରସ ପାଳନ କରୁଛନ୍ତି। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ଏହାକୁ ଆମେ ପାଳନ କରିଥାନ୍ତି। ଏହି ଦିନ ଯମରାଜ, ଭଗବାନ ଧନ୍ୱନ୍ତରୀ ଏବଂ ମାତା ଲକ୍ଷ୍ମୀଙ୍କ ସହ କୁବେରଙ୍କର ମଧ୍ୟ ପୂଜା କରାଯିବା ନିହାତି ଦରକାର। ଧନ୍ୱନ୍ତରୀ ଦେବତାଙ୍କୁ ଏହି ବ୍ରହ୍ମାଣ୍ଡର ସ୍ୱାସ୍ଥ୍ୟର ଦେବତା ମଧ୍ୟ କୁହାଯାଇଥାଏ। ତେଣୁ ଏହି ଧନତେରସ ଦିନରେ କେବଳ ପଇସା ରୂପକ ଧନ ନୁହେଁ, ବରଂ ସ୍ୱାସ୍ଥ୍ୟ ରୂପକ ଧନ ସମ୍ପଦର ମଧ୍ୟ ପ୍ରାପ୍ତି ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ମାନ୍ୟତା ଅନୁସାରେ ଏହି ଦିନ ଯଦି ଲକ୍ଷ୍ମୀ ମାତାଙ୍କର ପୂଜା ଉଚିତ ରୂପରେ କରାଯାଏ, ତେବେ ମାତା ଆପଣଙ୍କର ଗୃହରେ ସ୍ଥିର ରହିଯାଆନ୍ତି ଏବଂ ଘରେ ସ୍ଥାୟୀ ଭାବରେ ଧନ ସମ୍ପଦର ଅଭାବ ଦୂର ହୋଇଥାଏ। ଏହି ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଅରୁଆ ଚାଉଳର ଘେରି କରି ଦୁଇଟି ଦୀପ ପ୍ରଜ୍ୱଳନ କରିବା ସହ ଭଗବାନ ଯମରାଜଙ୍କର ଧ୍ୟାନ କରିବା ଉଚିତ। ଏହାଦ୍ୱାରା ପରିବାରରେ ଥିବା ସଦସ୍ୟଙ୍କୁ ଅକାଳ ମୃତ୍ୟୁ ସ୍ପର୍ଶ କରିପାରିନଥାଏ। ପୌରାଣିକ ମତ ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ହାତରେ ଅମୃତ କଳସ ଧରି ଆବିର୍ଭାବ ହୋଇଥିଲେ ଏବଂ ଏଥିପାଇଁ ଧନ୍ୱନ୍ତରୀକୁ ବିଷ୍ଣୁ ଭଗବାନଙ୍କର ଏକ ଅବତାର ବୋଲି ମଧ୍ୟ ମନାଯାଏ। ଯେହେତୁ ଧନ୍ୱନ୍ତରୀ ହାତରେ ଅମୃତ କଳସ ଧରି ଜନ୍ମଲାଭ କରିଥିଲେ, ତେଣୁ ଏହି ଦିନ ନୂତନ କଳସ କିମ୍ବା ପାତ୍ର କିଣିବାର ପରମ୍ପରା ମଧ୍ୟ ରହିଛି। ଏହି ଦିନ ଯେଉଁ ଜିନିଷ କିଣାଯାଇଥାଏ ଏବଂ ଘରକୁ ଅଣାଯାଇଥାଏ, ସେଥିରୁ 13 ଗୁଣା ଲାଭ ହୋଇଥାଏ। ଏହି ଦିନ ସୁନା, ରୂପା, କଂସା, ପିତ୍ତଳ, ତମ୍ବା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଆସବାବପତ୍ର ମଧ୍ୟ କିଣାଯାଇଥାଏ। ଦୀପାବଳିର ପୂଜା ପାଇଁ ଯେଉଁ ପୂଜା ସାମଗ୍ରୀ କିଣିବାର ଥାଏ, ତାହା ଏହି ଧନତେରସ ଦିନ କିଣାଯାଇଥାଏ ଏବଂ ଦୀପାବଳି ଦିନ ତାହା ପୂଜାରେ ବ୍ୟବହୃତ ହୋଇଥାଏ। ଧନତେରସ ଦିନ ଷ୍ଟିଲ୍ ପୂଜା ପାତ୍ର ଇତ୍ୟାଦି ମଧ୍ୟ କିଣାଯାଇଥାଏ। ଏହି ଦିନ ନୂତନ ବସ୍ତ୍ର କିଣାଯାଇଥାଏ। ବିଶେଷ କରି ଧଳା ଏବଂ ନାଲି ରଙ୍ଗର ବସ୍ତ୍ର ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ଧନତେରସର ସନ୍ଧ୍ୟା ମୁହୂର୍ତ୍ତରେ ଯମରାଜଙ୍କୁ ପୂଜା କରିସାରି ଲକ୍ଷ୍ମୀ ମାତା ନିହାତି ପୂଜା କରିବା ଦରକାର ଏବଂ କୁବେରଙ୍କୁ ମଧ୍ୟ ସ୍ମରଣ କରାଯାଇଥାଏ। ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖର ମଧ୍ୟ ପୂଜା କରାଯାଇଥାଏ। ମାନ୍ୟତା ଅନୁସାରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଭଗବାନ ବିଷ୍ଣୁଙ୍କର ନିବାସ ହୋଇଥାଏ ଏବଂ ଏହାକୁ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରକୁ ଧନ ସମୃଦ୍ଧିରେ ପୂର୍ଣ୍ଣ କରିଦେଇଥାନ୍ତି। ଶାସ୍ତ୍ରରେ କଉଡ଼ିକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଏ। ଏହି ଦିନ ଗୋମତୀ ଚକ୍ର ଏବଂ କଉଡ଼ି ମଧ୍ୟ ଘରକୁ ଅଣାଯାଇଥାଏ ଏବଂ ପୂଜା କରାଯାଏ। ଏହି ନୂଆ ଝାଡ଼ୁ ନିହାତି ଘରକୁ ଅଣାଯାଏ। ଏହାଛଡ଼ା ଧନିଆ ପୂଜା କରାଯାଏ, ଅର୍ଥାତ୍ ଗୋଟା ଧନିଆ ଏବଂ ଲୁଣ ଏହି ଦିନ କିଣିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଘରର ମୁଖ୍ୟ ଦ୍ୱାର ନିକଟରେ ଏକ ଲାଲ କପଡ଼ାର ଧନିଆ ବାନ୍ଧିଦେବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପଡ଼ିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଥିଲା ଦୀପାବଳିରେ ଏହିସବୁ ଉପାୟ ଉପରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର। ଜୟ ମାତା ଲକ୍ଷ୍ମୀ।